ବାଜି ମାରିନେଲା ବିଜେପି। ବିରୋଧୀଙ୍କ ହାତ ଫାଙ୍କା, ଧରାଶାୟୀ ହେଲେ ଦିଦି। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଦମ୍ ଦେଖାଇଲା ବିଜେପି। ତ୍ରିପୁରାରେ ୧୩ଟି ପୌର ସଂସ୍ଥାରେ ହୋଇଥିବା ପୌର ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ବିଜେପି। ଅଗରତାଲା ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ତ୍ରିପୁରାର ୧୩ଟି ପୌର ସଂସ୍ଥାରେ ୨୨୨ଟି ଆସନ ପାଇଁ ହୋଇଥିବା ଭୋଟ୍ ଗଣତିରେ ବିଜେପି ବହୁମତ ପାଇଛି। ବିରୋଧୀ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଅନ୍ୟମାନଙ୍କୁ ପରାସ୍ତ କରି ୨୨୨ଟି ଆସନରୁ ବିଜେପି ୨୧୭ଟି ଆସନ ଜିତିଛି। ଏଥିସହ ରାଜ୍ୟରେ ହୋଇଥିବା ପୌର ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ହାସଲ କରି ବଡ଼ ଦଳ ଭାବେ ଉଭା ହୋଇଛି। ନିର୍ବାଚନରେ ବିଜେପିର ଚମତ୍କାର ପ୍ରଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ଉପସଭାପତି ଦିଲ୍ଲୀପ ଘୋଷ। ସେ କହିଛନ୍ତି, ତ୍ରିପୁରାର ପୌର ନିର୍ବାଚନ ଫଳାଫଳ ବିଜେପି ଉପରେ ଲୋକଙ୍କ ଆସ୍ଥା ଥିବା ପ୍ରମାଣିତ ହୋଇଛି। ସେପରି ଟିଏମ୍ସି ଏଠାରେ ଅନୁପ୍ରବେଶ କରିଥିବା ସେ କଟାକ୍ଷ କରିଛନ୍ତି। କିନ୍ତୁ ଟିଏମ୍ସିକୁ ଲୋକେ ସମର୍ଥନ କରିନାହାନ୍ତି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେପି ଏଠି ଯେତେଦିନ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଉଥିବ, ଟିଏମ୍ସି ଖାତା ଖୋଲିପାରିବ ନାହିଁ। ସେପଟେ ନିର୍ବାଚନରେ ବିଭିନ୍ନ ଅନିୟମିତତା ଅଭିଯୋଗ ଆଣି ଅସିଦ୍ଧ ଘୋଷଣା ପାଇଁ ଟିଏମ୍ସି ଦାବି କରିଛି। Bureau report, ଓଡିଶା ରିପୋର୍ଟର।